ଯେଉଁ ଯୁବକ ମହାନଦୀକୁ ଡେଇଁଥିଲେ ତାଙ୍କର ପରିଚୟ ମିଳିଛି। ସେଇ କୁଜଙ୍ଗ ବ୍ଲକ ବା କୁଜଙ୍ଗ ଥାନା ଅଞ୍ଚଳର ମଙ୍ଗରାଜପୁର ଗ୍ରାମର ଯୁବକ। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଇଏ ତାଙ୍କ ମା ଏବଂ ତାଙ୍କ ବାପା ମଧ୍ୟ ଏଠି ଅଛନ୍ତି। ଏବଂ ଯଦିଓ ତାଙ୍କର ଯାହା ସମସ୍ୟା ରହିଛି ତାଙ୍କ ମୁହଁରୁ ଟିକେ ଶୁଣିବା। କ'ଣ କହିବେ, କ'ଣ ଆକ୍ଚୁଆଲି ଘଟଣା ହେଇଛି, ପୁଅ କାହିଁକି ଡେଇଁଲେ?
କିଛି ପାଟିତୁଣ୍ଡ ନାହିଁ। ମେଡ଼ିସିନ ଆଜ୍ଞା ଖାଉଥିଲା, ସେଇ ମେଡ଼ିସିନ ପରେ ମୁଣ୍ଡ ଟିକେ କ'ଣ ଥିଲା, ସବୁ କଥାବାର୍ତ୍ତା ଭଲ, ସବୁ ଭଲ। ପଢ଼ା ଦିଗରେ ବି 50,000 ଟଙ୍କା ନେଇକିରି ଦେଇଛି। କ'ଣ ହେଲା ତାର, କ'ଣ କଲା, ଆମର କିଛି ପାଟିତୁଣ୍ଡ ଝଗଡ଼ାଝାଟି ଏ ବିଷୟରେ କିଛି ନାହିଁ। ସକାଳ 6:30 ହେବ ବାହାରିକିରି ଯାଉଥିଲା, ତା ମାଆ କହିଲା କୁଆଡ଼କୁ ଯାଉଛୁ, କିଛି କହିଲାନି। ମୁଁ କହିଲି ତାକୁ ଯାଇକିରି ଆଣିବା କଥା ନୁହଁ। ତାପରେ ମୁଁ ସେ ଗାଈଟା କାଲି ବେଳ ଖରାପ କାଲି।
ପୁଅର ବୟସ କେତେ, ସେ କ'ଣ ପାଠ ପଢୁଥିଲା ନା କୋଉଠି କାମ କରୁଥିଲା ନା?
ହଁ ଆଜ୍ଞା, ପାଠ ପଢୁଥିଲା। ପାଠ ସେ ଇଏ କରିଥିଲା, ମାନେ କଲେଜରେ ମେକାନିକାଲ ଇଞ୍ଜିନିୟର। ବୟସ 24 ବର୍ଷ।
କାହିଁକି ଡେଇଁଲା ମହାନଦୀ, କ'ଣ କେମିତି ଖବର ପାଇଲ, କ'ଣ ଘଟଣା କହୁନ?
ଖବର ଆଜ୍ଞା ମୁଁ କିଛି କହିପାରିବିନି, କାହିଁକି ନା ମୁଁ ଜାଣିନି ଏ ବିଷୟରେ। ପାଟିତୁଣ୍ଡ ନାହିଁ, କିଛି ନାହିଁ, କିଛି ନାହିଁ। କ'ଣ ପାଇଁ ତାର କ'ଣ ଡେଇଁଲା ମୁଁ କିଛି କହିପାରିବିନି ଆଜ୍ଞା ଏ ବିଷୟରେ।
ଆଚ୍ଛା, ଆପଣ କାହିଁ ପାଣି ଭିତରକୁ ପଶୁଥିଲେ, କ'ଣ ଘଟଣା?
ନାଇଁ, ମତେ ବାଟରେ ଜଣେ କହିଲା ତମ ପୁଅ ଆଉ ହାଫ୍ ପ୍ୟାଣ୍ଟ। ମୁଁ କହିଲି, ପଚାରିଲି, ମୁଁ କହିଲି ଗୋଟେ ପୁଅ ଏପଟେ ଯାଇଛି ଦେଖିଛ, ମୋ ଝଗଡ଼ା କରୁଛି? ମୁଁ କହିଲି ନା, ଝଗଡ଼ା ଫଗଡ଼ା କିଛି ନାହିଁ, ସେ ମେଡ଼ିସିନ ଖାଇଥାନ୍ତା। ଆଉ ମୋତେ ରାତିରେ ମୋତେ ଶୋଇଥିଲା, କହିଲା ଦେଇକି ନେଇଗଲେ। ଆଉ ସେ ଆଇସିଲେ କମ୍ପାନୀକି ମୁଁ ସାଙ୍ଗରେ କଥା ହେବି। ହେ ମୋ ପୁଅ ସେପଟେ ଦେଖାଯାଉଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।